ବର୍ତ୍ତମାନ ଚିକେନ୍ ହେବ। ପିଆଜ ଲଙ୍କା ଭଜା ଚାଲିଛି, ଆଳୁ ବି ଭଜା ହେଇ ଥୁଆ ହେଇଛି। ଏପଟେ ମସଲା, ଟମାଟୋ ଅଛି। ମଳିନ ପଡ଼ିବା ଯାଏଁ ଭାଜିବା। ପିଆଜ ମସଲା କଷା ହେଲା ଆମର। ମସଲା ହେଇଗଲା ପରେ ଆମର ତାପରେ ଚିକେନ ଆଳୁ କଷା ଚାଲିଛି।
ଟିକେ ଟିକେ ବାଟି ବାଟି ଖଣ୍ଡେ ଦିଅ, ବାଟି
ଚିକେନ୍ ସିଝିବା ପାଇଁ ବର୍ତ୍ତମାନ ଘୋରିଆ ହେଇଗଲା। କାଠ ଚୁଲିରେ ଆମର ରେସିପି ଚାଲିଛି, chicken recipe home made chicken. ବର୍ତ୍ତମାନ ଆମର କଷା ଚାଲିଛି।
ଟାଇମ୍ କିଜା ଲାଗିରେ ହେଇଗଲାଣି।
ଗରମ ମସଲା ପଡ଼ିଗଲା। ବର୍ତ୍ତମାନ ଆମ ଚିକେନ୍ ରେସିପି ରେଡ଼ି, ଖାଲି ରହିଲା ଖାଇବା। ଖାଇଲେ ଜଣା ପଡ଼ିବ କେମିତି ଟେଷ୍ଟ ହେଇଛି, କ'ଣ ହେଇଛି। ବନ୍ଦ କର।